ସକାଳ 7ଟାରେ ଆମର ସାଇଟ୍ଟା ଡାଉନ ହେଇଥିଲା ପୁରା ସମ୍ପୂର୍ଣ୍ଣ, ନେଟୱାର୍କ ବି ଆସୁନଥିଲା। ଆମକୁ କଲ୍ ଆଇଲା ଯେ ସାଇଟ୍ ଡାଉନ ହେଇଛି। ତ ଆମେ ଆସିକି ଦେଖିଲୁ ଯେ ବ୍ୟାଟେରୀ ନାହିଁ, ରେକ୍ ଫାଙ୍କା ପଡିଛି। ଆଜି ଲଗେଇକି 6 ଥର ଚୋରି ହେଲାଣି। ମୋ ପିରିୟଡରେ 3 ଥର ହେଲାଣି, ମୋ ଆଗରୁ ବି 3 ଥର ହେଇଥିଲା, ଯିଏ ଅଲଗା ଟେକ୍ନିସିଆନ ଥିଲେ। ତ ଆମେ ଯେତେ ଥର ଚୋରି ହଉଛି, ଆମେ ଥାନାରେ ବି ଏଫଆଇଆର ଦଉଛୁ। ଏଫଆଇଆର ଦେଲା ପରେ ବି ମାନେ ଏଠି ଆମର ସିକ୍ୟୁରିଟି ବି ନାହାନ୍ତି। ତ ଯାହା ଆମର ଆଲାରାମ ସିଷ୍ଟମ ଅଛି, ଆମେ ତାକୁ ଫଲୋ କରୁଛୁ। ଫଲୋ କଲା ପରେ ଆସିକି ବି ପହଞ୍ଚିଲା ବେଳକୁ ବ୍ୟାଟେରୀ ଚୋରି ହେଇଯାଉଛି। ତ ଆମେ ଏ ଜାଗାରେ କିଛି ବି କରିପାରୁନୁ, ପ୍ରୋଟେକ୍ସନ ବି ନେଇପାରୁନୁ। ଏଇଭଳିଆ ସବୁ ବାର ବାର ଯଦି ଚୋରି ହବ, ଆମେ ଚାକିରି କରିବା ବି ଆମ ପକ୍ଷେ ବି କଷ୍ଟ ହେଇଗଲାଣି। ଆମେ କେତେ ଟଙ୍କା ଦରମା ପାଉଛୁ, ଏଠି ଚାକିରି କରିବୁ, ତା ସହିତ ଥାନାକୁ ଦୌଡ଼ିବୁ, ଏଫଆଇଆର ଦବୁ, ପୁଣି ଏଠି ଜଗିବୁ ଆସିକି। ତେଣୁ ଆମେ ବ୍ୟାଟେରୀ ବ୍ୟାଙ୍କ ଚୋରି ହେଇଛି।
କଣ ସବୁ ଚୋରି?
ୟା ପୂର୍ବରୁ ଗୋଟେ 600 ଏଚ୍ ବ୍ୟାଟେରୀ ବ୍ୟାଙ୍କ, 5 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଛି। ସେ 18ଟା ବ୍ୟାଟେରୀ ଚୋରି କରିଥିଲେ, ଆଉ 6ଟା ରଖିକି ଯାଇଥିଲେ। ଯେହେତୁ ଏଠି ସାଇଟଟା ଡାଉନ ଥିଲା, ତ ଆମେ ଆଉ ଗୋଟେ ଏଗନେଷ୍ଟ ସାଇଡରୁ ପଳିକିରି ଗୋଟେ ସାଇଡରୁ 2ଟା ଲିଥିୟମ ବ୍ୟାଟେରୀ ଆଣିକି ଲଗେଇଥିଲୁ, ସାଇଟଟାକୁ ବଞ୍ଚେଇଥିଲୁ। ତ ସେ ବ୍ୟାଟେରୀଟା ବି କାଲି ରାତିରେ ଆମର ଚୋରି ହେଇଛି, ଯୋଉଟା କି ଆମେ ସକାଳ 7ଟାରେ ଆମର ସାଇଟଟା ଡାଉନ ହେଇଥିଲା ପୁରା ସମ୍ପୂର୍ଣ୍ଣ, ନେଟୱାର୍କ ବି ଆସୁନଥିଲା। ଆମକୁ କଲ୍ ଆଇଲା ଯେ ସାଇଟ୍ ଡାଉନ ହେଇଛି। ତ ଆମେ ଆସିକି ଦେଖିଲୁ ଯେ ବ୍ୟାଟେରୀ ନାହିଁ, ରେକ୍ ଫାଙ୍କା ପଡିଛି।
ଏଠି ତ ଆମେ ଦେଖୁଛୁ ବାରମ୍ବାର ଏଠି ଚୋରି ହଉଛି। ଆମ ଏଠି ଯେତିକି ପବ୍ଲିକ ରହିନୁ, କିଛି ଫୋନ ବି କରିପାରୁନୁ, ଟାୱାର ରହୁନି, କିଛି କରୁନି। ଆଉ ହଉଛି ଏଠି ବାରମ୍ବାର ଚୋରି ହଉଛି, ସେଟା କେହି ବୁଝୁନାହାନ୍ତି କିଛି। ତାଙ୍କ ଡିପାର୍ଟମେଣ୍ଟ ଲୋକ ବାରମ୍ବାର ଆସି ହଇରାଣ ବି ହଉଛନ୍ତି।
କଣ କଣ ସବୁ ଟାୱାର ଯାଇଛି?
ବ୍ୟାଟେରୀ ଯାଇଛି।
ଆଉ ଥାନାରେ କିଏ ଆସିବେ ନା କିଏ ଆସିନାହାନ୍ତି?
ଥାନାରେ କେହି ଆସିନାହାନ୍ତି। ଏଇ ତ ତାଙ୍କ ଡିପାର୍ଟମେଣ୍ଟ ଲୋକ କହିଲେ ହଉଛି ଥାନା ତାଙ୍କର ଏଫଆଇଆର ଦେଇଛନ୍ତି ବୋଲି। ସେ ସିଆଡ଼େ କଣ ଆକ୍ସନ ନେବେ କି ନାହିଁ।
ବର୍ତ୍ତମାନ ନେଟୱାର୍କ ବନ୍ଦ ଅଛି, କେମିତି କଣ problem ହଉଛି?
ବର୍ତ୍ତମାନ ନେଟୱାର୍କ ବନ୍ଦ ହଉଛି, କିଛି ମେଡିକାଲ ଫେଡିକାଲ ପ୍ରୋବ୍ଲେମ ହେଲା ବେଳକୁ କିଛି ଫୋନ କିଛି କରିହଉନି, କୁଆଡ଼େ ଲାଗୁନି, ତ କଣ କରିବୁ?
ଚୋରି ହେଇଛି, ଧରା ପଡ଼ିବା ଦରକାର କି ନା?
ଚୋର ଧରା ପଡ଼ିବା ଉଚିତ।